ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠଠାରେ ମାର୍ଜାର କେଶରୀ ନୃସିଂହନାଥ ଠାକୁରଙ୍କ ଜନ୍ମ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ନୃସିଂହନାଥ ମନ୍ଦିରର ପୂଜା ପରମ୍ପରା ଓ ରୀତିନୀତି ଅନୁସାରେ କନ୍ଧ ସମାଜ ଦ୍ୱାରା ଗୁପ୍ତ ପୂଜା କରାଯିବା ପରେ ଠାକୁରଙ୍କୁ କନ୍ଧ ଭୋଗ ଅର୍ପଣ କରାଯାଇ ମନ୍ଦିରରେ ଧ୍ୱଜା ବନ୍ଧନ କରାଯାଇଥିଲା। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ନୃସିଂହନାଥ ମାର୍ଜାର କେଶରୀ ରୂପରେ ପ୍ରଥମେ ଯମୁନା ଓ ହରିକନ୍ଦଙ୍କ ଦ୍ୱାରା ଆବିର୍ଭାବ ହୋଇଥିଲେ। ସେଦିନଠାରୁ ପ୍ରତ୍ୟେକ ବର୍ଷ ମାର୍ଜାର କେଶରୀଙ୍କ ଜନ୍ମ ଉତ୍ସବ ବା ବୈଶାଖ ମେଳା ପାଳନ ହେଉଛି। ଏହି ଅବସରରେ ବିଶ୍ୱର କଲ୍ୟାଣ ନିମନ୍ତେ ବିଶ୍ୱ ଶାନ୍ତି ମହାଯଜ୍ଞ ପାଳନ ହେଉଛି। ଗତ 12 ତାରିଖରୁ ମେଳା ଆରମ୍ଭ ହୋଇ 16 ତାରିଖରେ ସମାପନ ହେବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୀମାନ୍ତ ଛତିଶଗଡ଼ ଓ ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗଦେଇ ବୈଶାଖ ମେଳା ଉପଭୋଗ କରିଥିଲେ।
ମୋ ନାଁ ଗିରୀଶ ଚନ୍ଦ୍ର ନାୟକ ଆଉ ମୁଁ ହେଉଛେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି। ଆଉ ବର୍ତ୍ତମାନ ମୋତେ ମନ୍ଦିରର ପୂଜା ଏବଂ ଯଜ୍ଞର ଦାୟିତ୍ୱ ଦିଆହେଇଛି। ମୁଁ ବୈଶାଖ ମେଳା କମିଟିର ଜଣେ ସଭ୍ୟ, ମୋତେ ଏଇ ଦାୟିତ୍ୱ ସବୁ ଦିଆହେଇଛି। ଆମର ଏଇଟା ହେଲା ମାନେ ଆଦିବାସୀ ସଂସ୍କୃତିର ଗୋଟେ ମନ୍ଦିର। ଆମର ଆଖ୍ୟାନ ଅନୁସାରେ କୁହାଯାଇଛି ଯେ ଯମୁନା କନ୍ଦନୀ ଏବଂ ହରିକନ୍ଦ ସର୍ବପ୍ରଥମେ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ଏଇ ବିଡ଼ାଳ ରୂପ ସେମାନେ ପାଇଥିଲେ ଏବଂ ସେମାନେ ପୂଜା କରୁଥିଲେ। ତେଣୁକରି କନ୍ଧ ସମାଜର ସେହି କିମ୍ବଦନ୍ତୀକୁ ମନେ ରଖିବା ପାଇଁ, ତାର ଠିକ୍ ଭାବରେ ତାକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଏହି ବୈଶାଖ ଚତୁର୍ଦ୍ଦଶୀ ଦିନ ନୃସିଂହନାଥ ମନ୍ଦିରରେ ଶ୍ରୀ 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 ନୃସିଂହ ପାଖରେ ପୀଠକନ୍ଧା ଭୋଗ ଲାଗିଥାଏ।
କେନ୍ଦ୍ରାପଡ଼ାରୁ ନମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।